ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ, ସୁନ୍ଦର ଭାବରେ ଆମମାନଙ୍କୁ ଅବଗାହିତ କରୁଥିଲେ ବଟ ଗଣେଶଙ୍କ ମୁଖ୍ୟ ମୁଖ ଦକ୍ଷିଣ ଦିଗକୁ କାହିଁକି? ହଁ, ଇଏ ବି ସତ କଥା ତ। ହାଇ, ସତରେ ଏଡ଼େ ବଡ଼ ମୂର୍ତ୍ତି, ଗୋଟେ ଏଡ଼େ ବଡ଼ ଦାନ୍ତ, ପୁଣି ଏକ ଦନ୍ତ, ଗୋଟେ ଦାନ୍ତ ଭଙ୍ଗା, ଗୋଟେ ଦାନ୍ତ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି, ପୁଣି ଦକ୍ଷିଣ ଦିଗକୁ ମୁହଁ କରି ରହିଛନ୍ତି। ସୁନ୍ଦର କଥା ଆପଣମାନେ ଶ୍ରବଣ କରୁଥିଲେ। ତେବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ମହାପ୍ରଭୁ ସବୁଜ ରଙ୍ଗରେ ଧୀରେ ଧୀରେ ସବୁଜ ରଙ୍ଗର ବସ୍ତ୍ର ପରିଧାନ କରୁଛନ୍ତି। ପୁଣି ପୂଜା ପଣ୍ଡା ସାମନ୍ତ ହାତ ମାରିକି ଭଲ ଭାବରେ ଦେଖନ୍ତୁ, କେତେ ମାନେ କେଉଁଠି ଟିକେ ଅସୁବିଧା ରହିଗଲା କି, ସମାନ୍ତରାଳ ରହିଲାନି କି? ତେଣୁ ଦେଖନ୍ତୁ କେତେ ସମାନ କରିଦେଉଛନ୍ତି। ବଢ଼ିଆ ସୁନ୍ଦର ଦୃଶ୍ୟ ଇଏ। ଏବଂ ଏପଟେ ମଧ୍ୟ ପତିତ ପାବନ ଠାକୁର ବସ୍ତ୍ର ପରିଧାନ କଲାବେଳେ ପତିତ ପାବନ ବାନା ଉପରେ ନୀଳ ଚକ୍ର, ପତିତ ପାବନ ବାନା ନୀଳଚକ୍ର ଉପରେ ଉଡ଼ୁଛନ୍ତି। ଗୋଟେ ପାରାଟେ ବସିଛି ନା କ'ଣ ତା ଉପରେ? ଇଏ ଗୋଟେ ସ୍ୱତନ୍ତ୍ର ଦୃଶ୍ୟ ଦେଖିବାକୁ ମିଳୁଛି। ବାহ, ପୁରା ଏକଦମ ଶୀର୍ଷରେ ସତରେ ପାରାଟେ ବସିଛି ନା? ନିଶ୍ଚିତ ଭାବରେ, ନା ତା ଉପରେ ଯେମିତି ଗୋଟେ ମାନେ ଗୁଜ ସୃଷ୍ଟି ହେଲା ଭଳିଆ ପାରା ଇଏ। ଆଉ ଏପଟେ ନୀଳଚକ୍ର। ତେବେ ଆଜିର ଗୋଟେ ବଢ଼ିଆ କଥା କହିଗଲେ ସୌମ୍ୟରଞ୍ଜନ ପଣ୍ଡା ଆମର। ଆଜି ଗୋଟେ ଓଷା ଅଛି। ଆଜି ମାନେ ଓଡ଼ିଆ ଜାତିର ଉତ୍କଳର ଗୋଟେ ଓଷା, ଯେଉଁ ଓଷା ଆଜି କାଞ୍ଜିଅଁଳା ଓଷା। ଆରେ କାଞ୍ଜି ଏ ଓଡ଼ିଶାବାସୀ ଆମର ଓଷା ବ୍ରତ ପୁଣ୍ୟ ପର୍ବ ଏସବୁରେ ଧୁରନ୍ଧର। କାରଣ ଓଷା ବ୍ରତକୁ ଛାଡ଼ିଲେ ଓଡ଼ିଶାର ସତ୍ତା ନାହିଁ। ଆଉ ଓଷା ବ୍ରତ ଶିଖିବ ତ ଓଡ଼ିଶାକୁ ଆସ, ଓଡ଼ିଶାରୁ ଦେଖ। ଆଉ ବିଶେଷ କରି ଯେହେତୁ ଆମର ରାଜ୍ୟ କୃଷିଭିତ୍ତିକ ରାଜ୍ୟ, ଇଏ କୃଷିଭିତ୍ତିକ ରାଜ୍ୟରେ କୃଷି ଉପରେ ନିର୍ଭର କରେ ସବୁଯାକ ଓଷା ବ୍ରତ ଏବଂ ଯାହା କୃଷି ସହିତ ସଂଶ୍ଳିଷ୍ଟ। ତେଣୁ ଦିବ୍ୟ ଅରୁଣ ସ୍ତମ୍ଭ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଝିପି ଝିପି ବରଷାରେ ଆଜିରେ ଆସ ଆମେ ଯିବା ହଜି, ଯିବା ହଜି। ଝିପି ଝିପି ବର୍ଷା, ଟିପି ଟିପି ବର୍ଷା, ପବନ ମଧ୍ୟ ହେଉଛି। ଦେଖୁଛନ୍ତି ଆପଣମାନେ ଅରୁଣ ସ୍ତମ୍ଭ ଆରେ ଇଏ ପବନ ଦ୍ୱାରା ବସ୍ତ୍ର ମଧ୍ୟ ଟିକେ ଇତସ୍ତତ ହେଉଛନ୍ତି, ଉଡ଼ୁଛନ୍ତି। ଏ ପବନ କଥା କହେ କାହାରେ, ଏ ପବନ ମଧ୍ୟ କଥା କହୁଛି ଆଜି। ଆପଣ ଦେଖୁଛନ୍ତି ଇଏ ପବନର କଥା କ'ଣ ନା, ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବି, ମୁଁ ମହାପ୍ରଭୁଙ୍କ ସେବା କରିବି। ତେଣୁ ମହାପ୍ରଭୁଙ୍କ ଏଇ ଗୁମୁଟ ଭିତରକୁ ପବନ ଏତେ ସହଜରେ ଯିବନି। ସୂକ୍ଷ୍ମ ପବନ, ମୃଦୁମଳ ଇଏ ଯିବ। କିନ୍ତୁ ମହାପ୍ରଭୁ କହିଲେ, ହଉ ଯଦି ତମେ ସେବା କରିବ ତାହେଲେ ମୋ ଭୋଗ ଆଳତି ପରେ ତମେ ଚାମର ସେବା କରିବ, ଆଲଟ ସେବା କରିବ, ଆଉ କ'ଣ। ତେଣୁ ଆଲଟ ସେବାଟି ପବନ ଦେବତାଙ୍କର ସେବା। ତେବେ ଦର୍ଶକ ବନ୍ଧୁ, ଆଜି କାଞ୍ଜିଅଁଳା ଓଷା। କାଞ୍ଜିଅଁଳା ଓଷା ବିଷୟରେ ଆମେ ଅବଗତ ହେବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ମାର୍ଗଶିର ମାସ କୃଷ୍ଣ ପକ୍ଷ ନବମୀ ତିଥି, ଆଉ ଏ ନବମୀଟିକୁ କାଞ୍ଜିଅଁଳା ନବମୀ ବୋଲି କୁହାଯାଏ। ଗୋଟିଏ ଗଲା ଅଁଳା ନବମୀ, ଯାହା ଶୁକ୍ଳ ପକ୍ଷରେ କାର୍ତ୍ତିକ ମାସରେ ମା ରାଧାରାଣୀଙ୍କର ପାଦ ଦର୍ଶନ ଥିଲା। ଆଜି କୃଷ୍ଣ ପକ୍ଷରେ ଏଇ ଯେଉଁ ନବମୀଟି, ଅଷ୍ଟମୀ ପରେ ନବମୀ, ଏ ଅଷ୍ଟମୀ ସହିତ ୟାର ସଂଯୋଗତା ରହିଛି। ଆପଣ ଦେଖିବେ ପ୍ରଥମାଷ୍ଟମୀ ସହିତ ଏ କାଞ୍ଜିଅଁଳା ନବମୀର ମାନେ ସଂସ୍ପର୍ଶ ରହିଛି, ଯାହାକି ଆଜିର ତିଥି କାଞ୍ଜିଅଁଳା ନବମୀ। ତେବେ ଆଜି ବାର ବୁଧବାର, ପଣ୍ଡିତ ବାସରେ ବୋଲି କୁହାଯାଏ। ସବୁଜ ରଙ୍ଗର ବସ୍ତ୍ର, ନୀଳ ରଙ୍ଗର ବସ୍ତ୍ର, ପୁଣି ନାଲି ଧଳାର ପାଢ଼ୀ ଲାଗିଛି ବା ଧଡ଼ି ଲାଗିଛି, ମହାପ୍ରଭୁ ପରିଧାନ କରୁଛନ୍ତି। ମା ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ଭାବରେ ଧୀରେ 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 ମହାପ୍ରଭୁଙ୍କୁ ବସ୍ତ୍ର ପରିଧାନ କରୁଛନ୍ତି। ଏବଂ ଆଜି ସୂର୍ଯ୍ୟୋଦୟ ଯଦି ଆପଣ ଦେଖିବେ ତାହେଲେ 6ଟା ବାଜି 11 ମିନିଟ୍ 45 ସେକେଣ୍ଡ ଥିଲେ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ 5ଟା ବାଜି 3 ମିନିଟ୍ 29 ସେକେଣ୍ଡ।
ଦର୍ଶକ ବନ୍ଧୁ, ଆଜି ମୃତ ବ୍ୟକ୍ତିମାନଙ୍କର ଏକ ପାଦ ପୁଷ୍କର ଦୋଷ ଶାନ୍ତିକରଣୀୟ ଏବଂ ଆଜି ନବମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ଯେହେତୁ ନବମୀ ତିଥି, ଦିନଟି ମଧ୍ୟ ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ଲାଉ ଭକ୍ଷଣ ନିଷେଧ। ଲାଉ ତ ବିଶେଷ କିଛି ଆଜିକାଲି ପିଲାକୁ ଲାଉ କହିଲେ କ'ଣ ସେ ବୁଝିବେନି। ଲୌକି, ଲାଉ, ଅଲାବୁ, ଗୋଟେ ଗୋଟେ ଘିଆ, ତେଣ୍ଡା, ଇଏ ସବୁ ଗୋଟେ ଗୋଟେ ପରିବା ଯାହା ଲମ୍ବା ଲମ୍ବା, କିନ୍ତୁ ଭଲ ଖରା ଦିନ ପାଇଁ ସେଗୁଡ଼ିକ ବହୁତ ବଢ଼ିଆ, ମାନେ ଥଣ୍ଡାକାରକ ପରିବା ସେସବୁ। ତେବେ ଯାହା ହଉ, ଆଜି ଅଲାବୁ ଭକ୍ଷଣ ନିଷେଧ ଏବଂ ଆଜି କାଞ୍ଜିଅଁଳା ନବମୀ। ତେବେ ଆଜିର ଶୁଭ ବେଳା ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 2 ମିନିଟ୍ ମଧ୍ୟରେ ଥିଲା। ଦୁଇଟି ଦୃଶ୍ୟ, ଏପଟେ ମହାପ୍ରଭୁ ବସ୍ତ୍ର ପରିଧାନ କରୁଛନ୍ତି, ବସ୍ତ୍ର ଶୃଙ୍ଗାର, ବେଶ ଶୃଙ୍ଗାର, ଏହାପରେ ପୁଷ୍ପ ଶୃଙ୍ଗାର ରହିବେ ଏବଂ ଅନ୍ୟପଟେ ପୁରା ଏକଦମ ସିଂହଦ୍ୱାର ଧୁଆ ହେଇଯାଇଛି, ଧୋଇ ହେଇଯାଇଛି, ସଫା ହେଇଯାଇଛି। କାହିଁକି ଆଉ ତମେ ସବୁ ପାଇପ୍ ଲଗେଇ ସଫା କରିବ, ମୁଁ ଟିକେ ସଫା କରିଦେଉଛି, ମହାପ୍ରଭୁ କହିଲେ। ମହାପ୍ରଭୁ କହିଲେ ନୁହଁ, ଇଏ ମହାପ୍ରଭୁ କମ ଲୋକ ଜଣେ। ଅଏ ମହାପ୍ରଭୁ, ବସିଚଟି ଦେଖୁଚଟି ସବୁ, ଆଁ ଏଡ଼େ ଏଡ଼େ ଆଖି କରି ଚାହିଁଚଟି, ତମେ ତ ବର୍ଷା ଦିନରେ ବର୍ଷା କରେଇଲନି, ଆରେ ଶୀତ ଦିନରେ ବର୍ଷା କରେଇକିରି କ'ଣ ତମେ ପାଉଛ? ଏଇ ଲୋକ ଗୁଡ଼ା ଟିକେ ଶୀତ ଦିନରେ ବର୍ଷା କଲେ ଟିକେ ହଇରାଣ ହେଲେ ଭଲ ଲାଗିବ? ଆଁ ମହାପ୍ରଭୁ କହୁଛନ୍ତି, ବାପରେ, ତୁ ସିନା ତୋ ସୁଖ ଦେଖିଲୁ, ତୋ ପାଇଁ 100 କିଲୋମିଟର ପବନଟା ଦେଇ ଦେଇଥିଲେ ବୋଧେ ଭଲ ହେଇଥାନ୍ତା। ମୁଁ ଟିକେ ବର୍ଷା କରେଇଦେଲି ଯେ ତତେ କଷ୍ଟ ହେଇଯାଉଛି। ହଁ ଆଜ୍ଞା, ଆଜ୍ଞା ମହାପ୍ରଭୁ କ୍ଷମା କରିବେ, ଆମେ ଅଧମ ଲୋକ, କ'ଣ ଆମେ ଜାଣିଛୁ? ଆପଣ ନ କହିଥିଲେ କ'ଣ ଆପଣ କହିଥାନ୍ତେ? ଇଏ ହେଉଛି ମହାପ୍ରଭୁଙ୍କ ସହିତ ଭକ୍ତ ଆଉ ଭଗବାନଙ୍କର ଏଇ ଅନ୍ତରଙ୍ଗ ଆଳାପ, ଅନ୍ତରର କଥା। ତେଣୁ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ଆଜି ସମସ୍ତ ଜାଗାରେ ଟିପି ଟିପି ସକାଳୁ ସକାଳୁ ବର୍ଷା ପଡ଼ିକି ସବୁ ଜାଗା ପୁରା ଟିକେ ଥଣ୍ଡା ଆସିଗଲାଣି। ତେବେ ଯାହା ହଉ, ଆଜି 7ଟା ବାଜି 50 ମିନିଟ୍ ଠାରୁ 8ଟା ବାଜି 38 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ଅଛି ଏବଂ ପୁଣି ଆପଣମାନେ ଶୁଭବେଳା ପାଇବେ 11ଟା ବାଜି 2 ମିନିଟ୍ ଠାରୁ 1 ବାଜି 26 ମିନିଟ୍ ପର୍ଯ୍ୟନ୍ତ। ପୁଣି ସନ୍ଧ୍ୟା 5ଟା ବାଜି 53 ମିନିଟ୍ ଠାରୁ ରାତି 6ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ଅଛି ଏବଂ 8ଟା ବାଜି 17 ମିନିଟ୍ ଠାରୁ ରାତି 2ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ ଆପଣ ଶୁଭବେଳା ପାଇପାରିବେ। ତାପରେ ଆହୁରି ଆଜି ମାହେନ୍ଦ୍ର ବେଳା ଦିନ 7ଟା ବାଜି 2 ମିନିଟ୍ ଠାରୁ 7ଟା ବାଜି 50 ମିନିଟ୍ ମଧ୍ୟରେ ଏବଂ ପୁଣି ମାହେନ୍ଦ୍ର ବେଳା ପାଇବେ 2ଟା ବାଜି 14 ମିନିଟ୍ ଠାରୁ 4ଟା ବାଜି 38 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା, ମାହେନ୍ଦ୍ର ବେଳା। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ମହାପ୍ରଭୁ ଧୀରେ ଧୀରେ ନୀଳ ନବ ଘନ କାନ୍ତି ତନୁବର୍ଣ୍ଣ କି ସୁନ୍ଦର ଦିଶୁଅଛି, କି ସୁନ୍ଦର ନୀଳ ନବଘନ କାନ୍ତି ତନୁବର୍ଣ୍ଣ, ଇଏ ନୀଳ ନବଘନ ରୂପ ଶୁଆ ପକ୍ଷୀ, ଇଏ ଏ ରଙ୍ଗଟି ବଢ଼ିଆ, ଯେମିତି ଶୁଆଟିଏ ଦେଖନ୍ତି। ଏପଟେ ମଧ୍ୟ ସାତ ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି ଅରୁଣ ସ୍ତମ୍ଭ, ମାନେ ସାତ ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଆଜି ପରାମର୍ଶ ଗ୍ରହଣ କରିବେ ଏବଂ ପରାମର୍ଶ ଆପଣଙ୍କର ମଧ୍ୟ ଅନ୍ୟମାନେ ମଧ୍ୟ ଗ୍ରହଣ କରିବେ। ବୃଷ ରାଶି ମାନସିକ ପୀଡ଼ା ଅଛି, ରାମ ନାମ ଜପ ବା ଥରେ ମାତ୍ର ଆପଣ ଯେତେବେଳେ ସମୟ ମିଳୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଟିକେ ଧ୍ୟାନ କରନ୍ତୁ, ନଚ ରାମ ନାମ ଉଚ୍ଚାରଣ କରନ୍ତୁ, ମାନସିକ ପୀଡ଼ା ଦୂରେଇ ଯିବ। ଇଏ ହେଉଛି ତାର ଉପଚାର। ମିଥୁନ ରାଶି ଆଜି କାର୍ଯ୍ୟ ସିଦ୍ଧିର ଅନେକ ସମ୍ଭାବନା ଅଛି। କର୍କଟ ରାଶି ଆଜି ପରାଧୀନତା ମାନେ ଭାବ ଲକ୍ଷ୍ୟ କରିପାରନ୍ତି। ସିଂହ ରାଶି ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବେ, ଅପେକ୍ଷା କରି ରୁହନ୍ତୁ, ଆସିଗଲାଣି ନା ଆସିବ, କିନ୍ତୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବାର ଯୋଗ ଅଛି। କନ୍ୟା ରାଶି ଆଜି ଟିକେ ଚିନ୍ତାଗ୍ରସ୍ତ ରହିବେ। ତୁଳା ରାଶି ଆଜି ନିରୁତ୍ସାହ ଭାବ ପରିଲକ୍ଷିତ ହେବ। ବିଛା ରାଶି ଆଜି ଉତ୍ସାହିତ ରହିବେ। ଧନୁରାଶି ଆଜି ଭ୍ରମଣ ଯୋଗ ଅଛି। ହଁ, ଏ ବର୍ଷା ପାଗରେ ଟିକେ ଭ୍ରମଣ ନହେଲେ କେମିତି ହେବ, ବଢ଼ିଆ ଲାଗେ। ଆଜି ଯୋଗ କିନ୍ତୁ ଅଛି, ଭ୍ରମଣ ଯୋଗ। ମକର ରାଶି ଲକ୍ଷ୍ୟଭ୍ରଷ୍ଟ ହେବାର ସମ୍ଭାବନା ଅଛି, ସାବଧାନ। କୁମ୍ଭ ରାଶି ଆଜି ସୁଖ ସମ୍ମାନ ଲାଭ କରିବେ। ମୀନ ରାଶି ଉଚ୍ଚ ଆଶା ପୋଷଣ କରିବେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ପତିତ ପାବନ ବାନା, ନୀଳ ଚକ୍ର, ସୁଦର୍ଶନ ଚକ୍ର ଏବଂ ଏପଟେ ମଧ୍ୟ ଆପଣମାନେ ଦେଖୁଛନ୍ତି ପତିତ ପାବନ ଠାକୁରଙ୍କୁ ବସ୍ତ୍ର ଶୃଙ୍ଗାର। ଇଏ କ'ଣ କମରପଟି? ଦେଖାଯାଉ କେମିତି କ'ଣ ଅଳକାବଳି ଦେଖାଯାଉ। ଯାହା ମହାପ୍ରଭୁ ବେଶ ହେଉଛନ୍ତି ଆମେ ଦେଖୁଛେ, ତେଣୁ ଏଭଳିଆ ସୁଯୋଗ ହାତ ଛଡ଼ା କରିବା କଥା ନୁହଁ। ତେବେ ଆସନ୍ତୁ ତାଙ୍କଠାରୁ ଆଶୀର୍ବାଦ ଟିକେ ନେବା। ଖାଲି ଦେଖିଲେ କ'ଣ ହେବ, ତାଙ୍କଠୁ ଟିକେ ଆଶୀର୍ବାଦ ନେବା। ଆପଣମାନେ ବି ମଧ୍ୟ ମନ ଦେଇକି ଟିକେ ମାନେ ଶ୍ଲୋକଟିକୁ ଶ୍ରବଣ କରନ୍ତୁ ଏବଂ ଆଶୀର୍ବାଦ ପ୍ରାପ୍ତି ହୁଅନ୍ତୁ। ଲକ୍ଷ୍ମୀର୍ୟସ୍ୟ ପରିଗ୍ରହ କମଲଭୂ ସୁନୁର୍ଗରୁତ୍ମାଂସ୍ତଥା ପତ୍ରಂ ଚନ୍ଦ୍ର ବିଭୀଷଣୌ ସୁରଗୁରୁଃ ଶେଷସ୍ତୁ ଶୟ୍ୟାସନମ୍ ବ୍ରହ୍ମାଣ୍ଡଂ ବରମନ୍ଦିରಂ ସୁରଗଣା ୟସ୍ୟ ପ୍ରଭୋ ସେବକାଃ ସତ୍ରୈଲୋକ୍ୟ କୁଟୁମ୍ବ ପାଳନ ପରଃ କୁର୍ବନ୍ତୁ ନୋ ମଙ୍ଗଳମ୍। ତ୍ରୈଲୋକ୍ୟ କୁଟୁମ୍ବ ପାଳନ ପରଃ, ବଢ଼ିଆ ସୁନ୍ଦର ଶ୍ଲୋକଟିଏ। ଯିଏ ଲକ୍ଷ୍ମୀଧର ଏବଂ ପଦ୍ମରୁ ଉତ୍ପନ୍ନ, ପତ୍ରତୁଲ୍ୟ ଗରୁଡ଼ ଯାହାଙ୍କର ବାହନ ବା ପୁତ୍ରତୁଲ୍ୟ ଗରୁଡ଼ ଯାହାଙ୍କର ବାହନ, ଚନ୍ଦ୍ର ବିଭୀଷଣ ବୃହସ୍ପତି ଯାହାଙ୍କର ସଖା, ସର୍ପ ଯାହାଙ୍କର ଶଯ୍ୟା ଓ ଆସନ, ଯେଉଁ ପ୍ରଭୁଙ୍କର ବିଶ୍ୱ ବ୍ରହ୍ମାଣ୍ଡ ଶ୍ରେଷ୍ଠ ମନ୍ଦିର ଏବଂ ଦେବଗଣମାନେ ଯାହାଙ୍କର ଦାସ, ତିନି ଲୋକର ପୋଷ୍ୟବର୍ଗଙ୍କର ଯିଏ ପାଳକ, ସେଇ ଭଗବାନ ଜଗନ୍ନାଥ ମହାପ୍ରଭୁ ଆମମାନଙ୍କର ମଙ୍ଗଳ କରନ୍ତୁ। ନିଶ୍ଚିତ ଭାବରେ ମଙ୍ଗଳ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସକାଳୁ ଉଠୁ ଉଠୁ ଯିଏ ଜଗନ୍ନାଥଙ୍କ ମୁଖକୁ ଚାହିଁଲା ତାର ମଙ୍ଗଳ ହିଁ ମଙ୍ଗଳ। ଯିଏ ଅରୁଣ ସ୍ତମ୍ଭ ପାଖରେ ଦୁଇ ହାତ ଟେକିଦେଲା ତା ଭାର ମହାପ୍ରଭୁ ବହନ କରିବେ, ତା କଥା ମହାପ୍ରଭୁ ବୁଝିବେ। ଆପଣ ଦେଖୁଛନ୍ତି ଭାଇ ଜଣେ ଅରୁଣ ସ୍ତମ୍ଭ ପାଖରେ ଚାହିଁକି ମହାପ୍ରଭୁଙ୍କୁ ଚାହିଁକି ଦୁଇ ହାତ ଟେକି ଦେଇଛନ୍ତି। ଆଉ ଏଠି ତାଙ୍କ ପଛରେ ଆଉ ଜଣେ ଆସିଲେଣି, ସେ ମାନେ ଗଣି ହେଇଯାଉଛନ୍ତି। ଆଉ ଜଣେ ପାଦ ଦେଶକୁ ମୁଣ୍ଡିଆ ମାରୁଛନ୍ତି, ଏଠି ଦେଖୁଛନ୍ତି। ଇଏ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି ସିଂହଦ୍ୱାର ସାମ୍ନାରେ। ତେବେ ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି କାଞ୍ଜିଅଁଳା ଓଷା ନା, ଆସନ୍ତୁ ଟିକେ ଆଲୋଚନା କରିବା କ'ଣ କାଞ୍ଜିଅଁଳା ଓଷା, ପୁଣି କାଞ୍ଜିଅଁଳା ନବମୀ। କାଞ୍ଜି, ପିଲାମାନଙ୍କୁ କାଞ୍ଜି କହିଲେ କ'ଣ ବୁଝିବେନି, କଡ଼ି କହିଲେ ବୁଝିବେ। କଡ଼ି କହିଲେ ବୁଝିବେ, କଡ଼ି ଯେଉଁଟା ପ୍ରସ୍ତୁତ କରାଯାଏ ଦହିରେ, ଆଉ ଦହି ବାଇଗଣ ସିଏ ସ୍ୱତନ୍ତ୍ର ତରକାରୀ। କିନ୍ତୁ କାଞ୍ଜି, ସତ କଥା କହିବାକୁ ଗଲେ ଓଡ଼ିଶାକୁ ସାଧାରଣତଃ ଭାରତବର୍ଷରେ ମନ୍ଦିର ମାଳିନୀ ପ୍ରଦେଶ ବୋଲି କୁହାଯାଏ, କାରଣ ଏତେ ପରିମାଣରେ ମନ୍ଦିର ଅନ୍ୟ କୌଣସି ରାଜ୍ୟରେ ଆପଣ ପାଇବେନି। ଓଡ଼ିଶାର ଅନ୍ୟ ନାମ ହେଉଛି ମନ୍ଦିର ମାଳିନୀ ପ୍ରଦେଶ। ଆଉ ସେ କେବଳ ଖାଲି ମନ୍ଦିରମୟ ଦେଶ ନୁହେଁ, ବହୁ ପର୍ବପର୍ବାଣୀ, ଯାନିଯାତ୍ରା, ଓଷାବ୍ରତର ଦେଶ ହେଉଛି ଓଡ଼ିଶା। ଉତ୍କଳ ଉତ୍କୃଷ୍ଟ କଳାର ଦେଶ ମଧ୍ୟ ହେଉଛି ଓଡ଼ିଶା, ଯେଉଁକରି ତାର ନାମ ହେଉଛି ଉତ୍କଳ। ଅବଶ୍ୟ ଧ୍ରୁବଙ୍କ ପୁତ୍ର ଉତ୍କଳଙ୍କ ଠାରୁ ଆମ ରାଜ୍ୟର ନାମ ଉତ୍କଳ, କିନ୍ତୁ ଏଠାରେ ଉତ୍କୃଷ୍ଟ କଳା ଅନ୍ୟ କୌଣସି ଜାଗାରେ ଯାହା ଓଡ଼ିଶାରେ ଦେଖିବାକୁ ମିଳେ, ଅନ୍ୟ କୌଣସି ଜାଗାରେ ଏତେ ମାତ୍ରାରେ ପାଇବେନି। ତେଣୁ ସେଥିପାଇଁ ଓଡ଼ିଆ ପୁଅ ଗର୍ବ କରି କହେ 12 ମାସ, କିନ୍ତୁ ଆମର ଏଇ 12 ମାସରେ 13 ପର୍ବ। ଆଉ ମହାପ୍ରଭୁ ତ 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀର ମହାନାୟକ ମହାପ୍ରଭୁ। ତେଣୁ ମାର୍ଗଶିର ମାସ କୃଷ୍ଣପକ୍ଷ ଦିନଟିକୁ ପ୍ରଥମାଷ୍ଟମୀ କହନ୍ତି ଏବଂ ପ୍ରଥମାଷ୍ଟମୀ ଦିନ ଘରେ ଜ୍ୟେଷ୍ଠ ହୋଇ ଜନ୍ମଗ୍ରହଣ କରିଥିବା ପୁଅ ଝିଅମାନଙ୍କୁ ସମ୍ମାନିତ କରାଯାଇ ସେମାନଙ୍କର ଦୀର୍ଘ ଜୀବନ କାମନା କରି ପିତାମାତାମାନେ ଷଷ୍ଠୀ ଦେବୀଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ବଢ଼ିଆ କଥା ଆସିଲା ଏଠି। ଏପର୍ଯ୍ୟନ୍ତ କାଞ୍ଜି ଅଁଳା କ'ଣ ଆମେ ଯାଇନେ, କିନ୍ତୁ ଅଷ୍ଟମୀ ଦିନ କ'ଣ କରାଯାଏ? ଯେତେବେଳେ ଷଷ୍ଠୀ ଦେବୀଙ୍କର ପୂଜା ଅର୍ଚ୍ଚନା କରନ୍ତି, ଠିକ୍ ତା ପରଦିନ ଆଜିର ଦିନରେ, ଗତକାଲି ଗଲା ଅଷ୍ଟମୀ, ପ୍ରଥମାଷ୍ଟମୀ, ନବମୀ, ଇଏ ନବମୀରେ କ'ଣ ନା କାଞ୍ଜି ଅଁଳା ଓଷା ପାଳନ କରାଯାଉଛି ବା ଆଜି କାଞ୍ଜି ଅଁଳା ଓଷା ଉତ୍କଳବାସୀ ପାଳନ କରିଥାନ୍ତି। କିଏ ସେ, କିଏ ସେ, ଆଉ ଏ ପାଳନରେ କ'ଣ ହୁଏ?
ସିଧା କଥା କହିବାକୁ ଗଲେ, ଯେଉଁ ସ୍ତ୍ରୀ ଲୋକମାନଙ୍କର କ୍ରମାଗତ ଗର୍ଭ ନଷ୍ଟ ହେଇଯାଉଥାଏ, ସେମାନେ ସାଧାରଣତଃ ଷଠି ଦେବୀଙ୍କ ନିକଟରେ ସେମାନଙ୍କର ସନ୍ତାନ ସନ୍ତତିଙ୍କର ଦୀର୍ଘ ନିରାମୟ ଜୀବନ କାମନା କରି ଉପବାସ କରିଥାନ୍ତି। ଏଠି ଭଲ ଭାବରେ ଆପଣ ଦେଖନ୍ତୁ। ତେବେ ଏ ଓଷାରେ କେତେ ଗୁଡ଼ିଏ କଥାବସ୍ତୁ ମଧ୍ୟ ରହିଛି। ଆଗ ଟିକେ କଥାବସ୍ତୁକୁ ଯିବା। କଥାବସ୍ତୁର ଆଲୋଚନା ପରେ ଆମେ ନିଶ୍ଚିତ ଭାବରେ ମହାନତା ଏବଂ ଫଳ ଏବଂ ଏହାର କାରଣ ଏସବୁ ମଧ୍ୟ ଆମେ ଜାଣିନେବା। ଗୋଟେ ଦେଶରେ ଜଣେ ସାଧବ ଥିଲେ। ତାଙ୍କର ବେପାର ବଣିଜ ମଧ୍ୟ ଥିଲା, ବହୁ ଅଜସ୍ର ସମ୍ପତ୍ତି ମଧ୍ୟ ଥିଲା। ଚାରି ପୁଅ, ବେପାର କରିବା ପାଇଁ ମଧ୍ୟ ଧନୁର୍ଦ୍ଧର। ଘରେ ଚାରି ବୋହୂ। ସାନ ବୋହୂର ପ୍ରଥମ କରି ଗର୍ଭବାସ ହେଲା। ଗର୍ଭବାସ ହେଲା ପରେ ଘରେ ସମସ୍ତଙ୍କର ଆନନ୍ଦ କହିଲେ ନ ସରେ। ବୋହୂଟିର ଗର୍ଭବାସ 4 ମାସ ହେବା କ୍ଷଣି ତାର କଖାରୁ ତରକାରୀ ଖାଇବାକୁ ଇଚ୍ଛା ହେଲା। ବେଳେବେଳେ ଖାଦ୍ୟପେୟରେ ମଧ୍ୟ କିଛି ଗୋଟେ ଲାଳସା ଆସେ, ଆଉ ବେଳେବେଳେ କୌଣସି ଏକ ଖାଦ୍ୟକୁ ସେମାନେ ବର୍ଜନ କରିଦେଇଥାନ୍ତି, କାହିଁକି ତାଙ୍କୁ ଭଲ ଲାଗେନି। କିନ୍ତୁ ଏଠି ସାନ ବୋହୂର କଖାରୁ ତରକାରୀ ଖାଇବା ପାଇଁ ଯେତେବେଳେ ଇଚ୍ଛା ହେଲା, ସାଧବ ଘର ବଗିଚାରେ କଖାରୁ ନଥିଲା। ରଜା ଘରକୁ ଖଜା ଅପୂର୍ବ, ଆଉ ବଗିଚାରେ ନାହିଁ ତ ନାହିଁ, କ'ଣ ହେଇଗଲା ସେଇଠୁ? ସାଧବାଣୀର ସାନ ବୋହୂ କିନ୍ତୁ ତା ମନ କଥା କାହାକୁ ନ କହିକି ପଡ଼ିଶା ଘର ବାଡ଼ିରୁ ଚୋରି କରିକି କଖାରୁଟି ଆଣିକି ଘରେ ଆମ୍ବିଳ କରି ଖାଇଲା। କଖାରୁ ମଧୁରୁଚିଟି ଭାରି ସ୍ୱାଦିଷ୍ଟ। ତା ପରଦିନ ସକାଳୁ ପଡ଼ିଶା ଘର ଦେଖିଲେ ଯେ ତାଙ୍କ ବାଡ଼ିରୁ କିଏ କଖାରୁଟି ଚୋରେଇକି ନେଇଯାଇଛି। ମହାପ୍ରଭୁ କେଡ଼େ ସୁନ୍ଦର, କ'ଣ ପୁରା ଆହୁରି ସେପଟେ ସବୁଜ ବର୍ଣ୍ଣ, ଆଉ ଏପଟେ ପୁଣି ବଢ଼ିଆ ସୁନ୍ଦର ବର୍ଡ଼ର ଲଗେଇ ସାରିଲେଣି। ମାନେ ଏଇ ଯେଉଁ ପାଢ଼ୀରେ ମହାପ୍ରଭୁ ଆହୁରି ଆଚ୍ଛାଦିତ ରହୁଛନ୍ତି, ଆହୁରି ସୁନ୍ଦର ଦେଖାଯାଉଛନ୍ତି। ହଉ ମହାପ୍ରଭୁ ସୁନ୍ଦର ଠାକୁର, ସୁନ୍ଦର ଦେଖାଯିବେନି କେମିତି? ଟିକେ ବର୍ଷା ପଡ଼ିଲା ନା କ'ଣ? କ'ଣ ଛତା ଧରିକିରି କିଏ ଜଣେ ବୁଲିଲେଣି ଦେଖି, ହଁ ବର୍ଷା ତ ପଡ଼ୁଛି, ଏଇଠି ଟିପି ଟିପି ଦେଖାଯାଉଛି। କ'ଣ ପୁରା ବର୍ଷା ତ ସକାଳୁ ଟିକେ ହେଇଗଲା, ଆମେ ଭାବିଲୁ ସକାଳୁ ମାନେ ଘଡ଼ଘଡ଼ି ହେଲେ ବର୍ଷା ହୁଏନି, ତ ବିନା ଘଡ଼ଘଡ଼ିରେ ବର୍ଷା, ଲଘୁଚାପ ବର୍ଷା ହବ କ'ଣ? ତେବେ ଯେତେବେଳେ ସକାଳୁ ଦେଖିଲେ ପଡ଼ିଶା ଘର କଖାରୁ ନାହିଁ, ସେ ଘରର ସ୍ତ୍ରୀ ଲୋକଟି କ'ଣ କଲା, ସିଧା ଅଭିଶାପ ଦେଇଦେଲା। ଆଉ ସେତେବେଳେ ଆଉ କ'ଣ ଥିଲା କି? ଏ ଫଟୋ ଉଠାଉଛନ୍ତି, ଦେଖୁଛନ୍ତି ଗୋଟିଏ ପରିବାର କେମିତି ଅରୁଣ ସ୍ତମ୍ଭ ପାଖରେ। ମୋ ବାଡ଼ିରୁ ଯିଏ କଖାରୁ ଚୋରେଇ କରି ନେଇଛି, କାହା ଜୀବରେ ଆଡ଼ ଅଛି ସେ ନେଇକି ପଳେଇଛି। ଯଦି ମୋ ବାଡ଼ିରୁ କଖାରୁ ନେଇଛି, ତା ପେଟରୁ ସେମିତି ପିଲାକୁ ଷଠି ଦୁଚେଇ ଚୋରି କରି ନେଇଯାଆନ୍ତୁ। ସେ କେବଳ ପେଟରେ ପିଲା ଧରୁ, କିନ୍ତୁ କୋଳରେ ନ ଧରୁ। ଆଉ ଗାଁ ଗହଳି କଥା ଆଉ କ'ଣ କରାଯିବ? ଏବେ ବି ତ ଲୋକ ଲାଗିକି ନାଗି, ଏବେ ବି ଗାଁ ଗହଳିର ଭାଷା ମଧ୍ୟ ସେମାନଙ୍କର ପ୍ରୟୋଗ କରୁଛନ୍ତି। ତେଣୁ ସେ ସିଧାସଳଖ ଯାହା କହିବା କଥା ତା ମନରେ କହିଦେଲା। ଷଠି ଦୁଛେଇ ଏକଥା ଜାଣିପାରିଲେ। ଇଏ ଷଠି ମାର୍କଣ୍ଡି ଗୋଟେ ପୂଜା ଥାଏ, ଆଉ ଷଠି ଓଷା ମଧ୍ୟ ଓଡ଼ିଶାରେ ଏକ ସ୍ୱତନ୍ତ୍ର ପର୍ବ ମଧ୍ୟ। କିଛି ଦିନ ବିତିଗଲା, 10 ମାସ 10 ଦିନ ପରେ ସାନ ବୋହୂ ପୁଅଟିଏ ଜନ୍ମ କଲା। ପୁଅଟିର ଜନ୍ମ ଯେତେବେଳେ ହେଇଛି, ହାଲିଆ ହେଇକି ସେ ପିଠି କରି ଶୋଇଯାଇଛି। ଏହି ସମୟରେ ଷଠି ଦୁଚେଇ ଠାକୁରାଣୀ ଆସି ପିଲାଟିକୁ ଏନ୍ତୁଡ଼ି ଶାଳରୁ ଚୋରେଇ କରି ନେଇଗଲେ। ଲୋକ ଦୌଡ଼ୁଛନ୍ତି ବର୍ଷା ପଡ଼ୁଛି ବୋଲି। ଏ ସମୟରେ ଓଦା ହେଲେ ଭାରି ଶୀତ, ଆଉ ଥଣ୍ଡା ଧରିଦେବ। ଓଦା ମାନେ ଶରୀରକୁ ଟିକେ ଓଦା ହେବାକୁ ଟିକେ ଜଗିକି ରହିବାକୁ ପଡ଼ିବ। ବର୍ଷା ଭଲ ବର୍ଷା ପକଉଛି, ଇଏ ବର୍ଷା ଦିନ ଭଳିଆ ବର୍ଷା ପକଉଛି ବର୍ତ୍ତମାନ। ବୋଧେ ଆଜି ଦିନଟି ହେବ, କାରଣ ଲଘୁଚାପର ବର୍ଷା ଇଏ। କିନ୍ତୁ ଯେଉଁମାନେ ବ୍ୟାରିଗେଟ୍ ଭିତରେ ଅଛନ୍ତି ବଢ଼ିଆ, ଆଉ ମାନେ ତାଙ୍କ ଉପରେ ବର୍ଷା ପଡ଼ିବନି, ସେଇଥିପାଇଁ ତ ବ୍ୟବସ୍ଥା କରାହେଇଛି। ଧୀରେ ଧୀରେ ଆସୁଛନ୍ତି, କହିବେ ଚାଲ ମନ୍ଦିର ଭିତରକୁ ପଳେଇବା, ଦର୍ଶନ କରିଦେବା। ଯେତେବେଳେ ଏନ୍ତୁଡ଼ି ଶାଳରୁ ପିଲାଟିକୁ ଚୋରେଇ ନେଇଗଲେ, ଏଠି ଗୋଟେ ଶିକ୍ଷା କ'ଣ ମିଳିଲା ଆପଣ ଭଲ କି ଦେଖନ୍ତୁ। ଜନନୀ କେବେ ଶିଶୁ ପଟକୁ ପିଠି କରି ଶୋଇବା ଉଚିତ ନୁହେଁ, ସନ୍ତାନର ହାନି।
ସାଧବାଣୀ ବୋହୂର ଯେତେବେଳେ ନିଦ ଭାଙ୍ଗିଲା, ସେ ତା ପୁଅକୁ ଦେଖି ନପାରି ବିକଳ ହେଇ କାନ୍ଦିଲା। ପିଲାଟିର ସନ୍ଧାନ କେହି ମଧ୍ୟ କହିପାରିଲେନି। ଶେଷରେ ମନ ମାରିକି ସମସ୍ତେ ନୀରବ ରହିଲେ। ଯେତେବେଳେ ନୀରବ ରହିଲେ, ଦେଖୁ ଦେଖୁ ପୁଣି 2 ମାସ ପରେ ବୋହୂର ଗର୍ଭବାସ ହେଲା ଏବଂ ପୁଣି ଆଉ ଗୋଟିଏ ସନ୍ତାନ ଜନ୍ମ ହେଲା। ଷଠି ଦୁଷେଇ ପୁଣି ଆସିଲେ, ସେମିତି ବୋହୂ ନିଦରୁ ଶୋଇଥିଲା ବେଳେ ନିଦରେ ପୁଅଟିକୁ ଚୋରେଇ ନେଇଗଲେ। ଏମିତି 5ଟି ପୁଅ ସାଧବାଣୀ ଜନ୍ମ କଲା ଏବଂ ଥର ଥର କରି 5ଟି ଯାକ ସନ୍ତାନକୁ ଷଠି ଦୁଚେଇ ଚୋରେଇ କରି ନେଇଗଲେ। କାହାଣୀ କିମ୍ବଦନ୍ତୀ ଯଦି ବା ଅଛି, ଆପଣ ଭଲ ଭାବରେ ଶୁଣନ୍ତୁ। ୟା ପ୍ରଚ୍ଛଦ ପଟର ରହସ୍ୟ କ'ଣ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। କିଛି ଦିନ ଏମିତି ବିତିଗଲା। ସାଧବ ଘରେ ସମସ୍ତଙ୍କର ମନ ଦୁଃଖ, ଦୁଃଖରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଗୋଟିଏ ନୁହେଁ, ପାଞ୍ଚ ପାଞ୍ଚଟା ସନ୍ତାନ ଆମର କୁଆଡ଼େ ଯାଉଛନ୍ତି ଆମେ ଜାଣିପାରୁନୁ, କିଏ ଚୋରେଇ ନେଇଯାଉଛି ପୁଣି। ତେବେ କିଛି ଦିନ ପରେ ଯେତେବେଳେ ପୁଣି ବୋହୂର ଗର୍ଭବାସ ହେଲା, 10 ମାସ ଯେତେବେଳେ ସମ୍ପୂର୍ଣ୍ଣ ହେଲା, ବୋହୂର ନିଜର ଗର୍ଭ କଷ୍ଟ ତା ଶାଶୁ ଆଗରେ ଯେତେବେଳେ କହିଲା, ଶାଶୁ ବୋହୂର ଦୁଃଖ ଶୁଣିକି ଆହା ପଦ ଟିକେ କହିବ କ'ଣ, ବରଂ ମୁହଁ ଚିଞ୍ଚାଡ଼ି କହିଲା, ତୁ ହେଉଛୁ ଗୋଟିଏ ମଡ଼ଛି ବା ମଡ଼ିଛି ଯାହାକୁ କହନ୍ତି। କାରଣ ସନ୍ତାନ ହେଇକି ଯେଉଁମାନଙ୍କର ନଷ୍ଟ ହେଇଯାଏ ତାକୁ ମଡ଼ଛି ବୋଲି କୁହାଯାଏ। ଯେଉଁମାନଙ୍କର ସନ୍ତାନ ହୁଏ ନାହିଁ ସେମାନଙ୍କୁ ଆମ ଓଡ଼ିଆ ଭାଷାରେ, ଗ୍ରାମୀଣ ଭାଷାରେ ବାଞ୍ଝ ବୋଲି ଗୋଟିଏ ଶବ୍ଦ ପ୍ରୟୋଗ କରାଯାଏ। ଅନେକ ଗୁଡ଼ିଏ କଥା ମଧ୍ୟ ଆମର କବିମାନଙ୍କ ଲେଖାରେ ମଧ୍ୟ ଅଛି ଏବଂ ସନ୍ଥ ତୁଳସୀ ମଧ୍ୟ ପ୍ରୟୋଗ କରିଛନ୍ତି ଶବ୍ଦ। ଗୋଟି ଗୋଟି କରି ତୁ 5 ପୁଅ ଜନ୍ମ ଦେଲୁ ଏବଂ 5 ଜଣଙ୍କୁ ତୁ ଖାଇଲୁ, ଏଥର ତୋର ମୋ ଘରେ ସ୍ଥାନ ନାହିଁ। ତୁ ଏଇ ସୂତା କଣ୍ଡାକୁ ନେ, ଏଇଠାରୁ ସୂତାକୁ ଫିଟେଇ ଟାଣି ଟାଣି ନବୁ, ସୂତା ଯେଉଁଠି ସରିବ ସେଇଠାରେ ଯାଇ ପିଲା ଜନ୍ମ କରିବୁ। ବୋହୂ କ'ଣ ଅବା କରିବ? ଆଖିର ଲୁହକୁ ପଣତ କାନିରେ ପୋଛି ପେଟରେ 10 ମାସର ଗର୍ଭକୁ ଧରି ଶାଶୁ କଥା ମାନି ଘରୁ ଗୋଡ଼ କାଢ଼ିଲା। ଖଳ ଜନ ଅପବାଦ ନାଗରା ବାଜିଲା, ମଡ଼ଛି ବୋଲିଣ ଶାଶୁ ଘରୁ ତଡ଼ି ଦେଲା, ଘରୁ ତଡ଼ି ଦେଲା, ଘରୁ ତଡ଼ି ଦେଲା। ଘରୁ ଶାଶୁ ତଡ଼ି ଦେଲା। ବିଚାରୀ ଘରୁ ଗୋଡ଼ କାଢ଼ି ବାହାରିଗଲା। ଯେତେବେଳେ ଘରୁ ଗୋଡ଼ କାଢ଼ି ବାହାରିଗଲା, କରିବ ବାବା କ'ଣ? ପହଞ୍ଚିଲା ଯାଇକି ଚାରିଆଡ଼େ ଆଖି ବୁଲେଇ ଦେଖିଲା, ସୂତାକଣ୍ଡାର ଲମ୍ବା ଯାଇ ଅଗନାଗିନୀ ବନସ୍ତ ଭିତରେ ପହଞ୍ଚିଲା। ସୂତାକଣ୍ଡା ମାନେ ଗୋଟେ ସୂତା ପିଣ୍ଡୁଳା ବା ବଣ୍ଡଲ। ଏଠି ଭକ୍ତ ଜଣେ ମୁଣ୍ଡିଆ ମାରୁଛନ୍ତି, ଆପଣମାନେ ଦେଖୁଛନ୍ତି। ସେଠାରେ ପହଞ୍ଚି ବୋହୂ ଯେତେବେଳେ ଦେଖିଲା, ଜଙ୍ଗଲରେ କୁଆର ଥଣ୍ଟ ନାହିଁ କିମ୍ବା କୁରାଢ଼ୀର ବେଣ୍ଟ ବି ବୁଲେ ନାହିଁ। ଅର୍ଥ କ'ଣ ନା ଘୋର ଜଙ୍ଗଲ, କୁରାଢ଼ୀର ବେଣ୍ଟ କେମିତି ବୁଲିବ, ଗଛ ପାଖକୁ ଗଛ ଲାଗି ରହିଛି। ତେଣୁ ନିଘଞ୍ଚ ବନସ୍ତ ଭିତରେ ସାଧବାଣୀ ବହୁ ବିକଳରେ ବସି କାନ୍ଦୁଥାଏ। ଏଣେ ଗର୍ଭ କଷ୍ଟ, ଗର୍ଭ କଷ୍ଟ ବଢ଼ି ବଢ଼ି ଚାଲିଥାଏ। ଅସହ୍ୟ ବେଦନାକୁ ଟପି ଜନମାନବ ଶୂନ୍ୟ ଜଙ୍ଗଲ ଭିତରେ ଗୋଟିଏ ସନ୍ତାନ ପ୍ରସବ କଲା। ପୁଣି ସେଇଟି ମଣିଷ ପିଲା ନୁହଁ, ସେ ପିଲାଟି ଥିଲା ଗୋଟିଏ କାଠ କଣ୍ଡେଇ। କି ଦୈବର ବିଧାନ! କାଠ ପିଲାଟିକୁ ଦେଖି ତାର କ୍ରନ୍ଦନର ସୀମା ରହିଲା ନାହିଁ, ଆହୁରି କାନ୍ଦିବାରେ ଲାଗିଲା। ଗୋଟିଏ ପତରରେ ସେ କାଠ କଣ୍ଡେଇ ପୁଅଟିକୁ ଶୁଆଇ ଗୋଟିଏ ଲୟରେ ମା ଷଠି ଦୋଷୀଙ୍କୁ ସୁମରଣା କରି ବିକଳରେ କେବଳ କାନ୍ଦୁଥାଏ। ଏତିକି ବେଳେ ସାଧବାଣୀ ବୋହୂର ବିକଳ କାନ୍ଦଣାରେ ମା ଷଠି ଦୋଷୀଙ୍କର ବା ଷଠି ଦୁଛେଇଙ୍କର ବା ଷଠି ଦୋଷୀଙ୍କର ଅନ୍ତର ତରଳିଗଲା।
ସେ କୋଳରେ ଗୋଟିଏ ପିଲା ଧରି ଆଉ ଚାରୋଟି ପିଲାଙ୍କୁ ଚଲେଇ ଚଲେଇ ଆସି ସାଧବାଣୀ ବୋହୂଙ୍କ ପାଖରେ ପହଞ୍ଚିଲେ ଏବଂ ବୋହୂଟି କାନ୍ଦୁଥିଲା, ତାକୁ ଦେଖି ପଚାରିଲେ, ଏ ତୁ ଡାହାଣୀ ନା ପିଶାଚୁଣୀ? ଏତେ ବଡ଼ ଗହନ ବନରେ ଯେଉଁଠି ମଣିଷର ପାଦ ପଡ଼େ ନେଇ, ତୁ ଏଠିକି ଆସିଲୁ କେମିତି? ପୁଣି କାହିଁ କାନ୍ଦୁଛୁ ଏଠି? ସାଧବାଣୀ ବୋହୂଟି ବିଚାରୀ ମୁହଁ ଟେକିକି ଚାହିଁଲା ଏବଂ ଠାକୁରାଣୀଙ୍କୁ ଦେଖି ତାଙ୍କ ଗୋଡ଼ ତଳେ ପଡ଼ି ପଛ କଥା ସବୁ ଗୋଟି ଗୋଟି କରି କହିଲା। କହିସାରିବା ପରେ ଷଠି ଋଷି ତାଠାରୁ ତାର ଦୁଃଖ କାହାଣୀ ସବୁ ଶୁଣିଲେ। ହଉ ଶୁଣ, ଭକ୍ତମାନେ ଝୋଟି ଏଠି ଟିକେ ଝୋଟି ଚିତା ପଡ଼ିଛି, ଗୋଡ଼ ଖସିବ, ଦେଖିକି ଯିବା ଦରକାର। ଅଚାନକ ଇଆଡ଼େ ସାଡ଼େ ଚାହିଁକି ଦୌଡ଼ି ଯିବେନି। ମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ମଧ୍ୟ ବ୍ୟଗ୍ର ନିଶ୍ଚିତ ଭାବରେ। ଖରା, ବର୍ଷା, ଶୀତ, କାକର ଏସବୁର ସାମଞ୍ଜସ୍ୟ ମହାପ୍ରଭୁଙ୍କ ଦର୍ଶନରେ ରଖିନଥାଏ। ମନ ହେଇଛି ମୁଁ ଯିବି, ହଉ ଯାହା ହବାର ହେଲାଣି, ଆଉ ତା ପାଇଁ ଦୁଃଖ କରି କିଛି ଲାଭ ନାହିଁ। ଇଏ ପାଞ୍ଚ ପୁଅଙ୍କୁ ମୁଁ ଚୋରେଇକି ଆଣିଥିଲି, ତୋ ପିଲାଙ୍କୁ ତୁ କୋଳକୁ ନେ। ଭକ୍ତମାନେ ଟିକେ ଧୀରେ ଧୀରେ ଚାଲୁଛନ୍ତି, କିନ୍ତୁ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ସିଧା ପ୍ରସାରଣ ମାଧ୍ୟମରେ ଆପଣ ଦେଖୁଛନ୍ତି, ଏପଟେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି, ଏପଟେ ମହାପ୍ରଭୁ ବଡ଼ ସୁନ୍ଦର ଭାବରେ ସଜେଇ ହେଉଛନ୍ତି। ବାহ, ଇଏ କହିଲାରୁ ମହାପ୍ରଭୁ ପୁରା ପଳେଇ ଆସୁଛନ୍ତି, କହିଲେ ମୁଁ ସଜେଇ ହେଉଛି, ହଉ ଦେଖ କେମିତି ସଜେଇ ହେଉଛି। ତମେ କ'ଣ ସବୁ ବସ୍ତ୍ର ବସନ ଭୂଷଣର ଅହମ୍ଭାବ ରଖୁଛ, ଦେଖ ଏଇଭଳି ମୁଁ ବସ୍ତ୍ର ପିନ୍ଧେ। ତାପରେ ସେ କାଠ କଣ୍ଢେଇଟିକୁ ଷଠି ଦୁଷି ଛୁଇଁ ଦେବା କ୍ଷଣି କାଠ କଣ୍ଢେଇଟା ମଣିଷ ପିଲା ପାଲଟିଗଲା ଏବଂ ସାଧବାଣୀର ଆନନ୍ଦ ଦେଖେ କିଏ ଖୁସିରେ ମୁଣ୍ଡିଆ ମାରି ଚାହିଁ ରହିଲା ମାଙ୍କ ମୁହଁକୁ। ଠିକ୍ ସେତିକି ବେଳେ ଷଠି ଦୋଷୀ କହିଲେ ବା ଷଠି ଦୁଚେଇ କହିଲେ, ଶୁଣ, ଆଜିଠାରୁ ମୋ କଥା ମନେ ରଖିବୁ, ପର ବାଡ଼ିରୁ ଫଳ ଚୋରି କରିବୁ ନାହିଁ। ଏଣିକି ମାର୍ଗଶିର ମାସ କୃଷ୍ଣ ପକ୍ଷ ନବମୀ ଦିନ କାଞ୍ଜିଅଁଳା ଉପବାସ କରିବୁ। ଅର୍ଥାତ୍ ସେଦିନ ଥିଲା ମାର୍ଗଶିର ମାସ କୃଷ୍ଣ ପକ୍ଷ ନବମୀ ତିଥି, ମୋତେ ପୂଜା କରିବୁ। ଇଏ ଉପବାସ କଲେ ତୁ ଆଉ ମଡ଼ଛି ହେବୁ ନାହିଁ, ତୋର ଧନ ଜନ ଗୋପ ଲକ୍ଷ୍ମୀ ଚତୁର୍ବର୍ଗ ବଢ଼ି ଚାଲିବ। ଆରେ ଇସି ବଢ଼ିଆ ସୁନ୍ଦର ଭାବରେ ଛୁଆଟାକୁ ଧରିକିରି କ'ଣ ଯାଉଥିଲେ, ଏପଟେ କ'ଣ ବୁଲିଗଲେ, ଇଆଡ଼େ କୁଆଡ଼େ ଆସୁଛ ମା? ସେପଟେ ତ ବ୍ୟାରିଗେଟ୍ ଭିତରେ ଆସିଲ, ଆଉ ବୋଧେ ଦର୍ଶନ ସରିଥିବ, ଯେ ଯାହା ହଉ ସେ ଯିବେନି, ତାଙ୍କର ଦର୍ଶନ କରିବେ। ସାଧବାଣୀ ବୋହୂ ଏସବୁ ଶୁଣି କୃତ୍ୟ କୃତ୍ୟ ହେଇ ଷଠି ଦେବୀଙ୍କ ପାଦ ତଳେ ପଡ଼ି ନିଉଛାଳି ହେଇ କହିଲା, ମା, ମୁଁ ତ ହେଉଛି ମୂର୍ଖ ଲୋକ, ପୂଜା ବିଧି କ'ଣ ଜାଣିନି, ମୋତେ କାଞ୍ଜିଅଁଳା ଓଷାର ବିଧିବିଧାନ ଟିକେ ଦୟାକରି କୁହନ୍ତୁ। ସାଧବାଣୀ ବୋହୂ ଯେତେବେଳେ ଏକ ପୂଜାର ବିଧାନ ଜାଣିବା ପାଇଁ ଇଚ୍ଛା କଲା, ମା ତାକୁ ପୂଜାର ବିଧାନ କହିଲେ। ବିଧାନ କ'ଣ ନା, ଯଦି ଆମେମାନେ ବି ଧରି ନିଅନ୍ତୁ, ଆପଣ କହିଲେ ଯେ ନାଇଁ ଏ ତ ଆମେ ତ ଗପ କାହାଣୀ କିମ୍ବଦନ୍ତୀ ଯାହା ଶୁଣିଲୁ, ଆମେ ବି ଚାହିଁଲେ କେମିତି କରିବୁ। ତେଣୁ ସେଇ ଉଦ୍ଦେଶ୍ୟରେ ଏଠି ମା ବିଧାନ ମଧ୍ୟ ବର୍ଣ୍ଣନା କଲେ। ମାର୍ଗଶିର ମାସ କୃଷ୍ଣ ପକ୍ଷ ନବମୀ ଦିନ ସକାଳୁ ଯେଉଁ ନାରୀମାନେ ସେମାନଙ୍କର ସନ୍ତାନ ସନ୍ତତିଙ୍କ ମାନଙ୍କ ପାଇଁ ଇଏ ଉପବାସ କରିବେ, ସେମାନେ ଶୁଦ୍ଧପୁତ ଭାବରେ ସ୍ନାନାଦି ନିତ୍ୟକର୍ମ ସାରି ଦିନଯାକ ଉପବାସ ରହିବେ। ଏ ନାରୀମାନଙ୍କୁ କାହିଁକି ଏତେ ଉପବାସ କୁହାଯାଏ? ଏତେ ଉପବାସ ନାରୀମାନେ କାହିଁକି କରନ୍ତି ନା? ସତ କଥା କହିବାକୁ ଗଲେ ଆମର ବୈଦିକ ସାହିତ୍ୟ କହନ୍ତି, ମାନେ ଆହାରେ ଦୁଇ ଗୁଣା ଚଇବ, ନାରୀମାନଙ୍କର ଆହାର ଦୁଇ ଗୁଣ ଜଣା ପଡ଼େନି। ତେଣୁ ଉପବାସ ରହିବେ ଏବଂ ସେମାନେ ଶୁଦ୍ଧପୁତ ଭାବରେ ସ୍ନାନାଦି ନିତ୍ୟକର୍ମ ସାରି ଦିନଯାକ ଉପବାସ କରିବେ ଏବଂ ସନ୍ଧ୍ୟାବେଳକୁ ନିଜ ଘର ଅଗଣାରେ ତୁଳସୀ ଚଉରା ମୂଳରେ ଗୋଟିଏ ଛୋଟ ଚାରିକଣିକିଆ ଗାତ ପୋଖରୀ ପରି ଖୋଳିବେ ଏବଂ ସେଇ ଗାତରେ ପାଣି ଭର୍ତ୍ତି କରିବେ। ସେଥିରେ ଛୋଟ ଛୋଟ ଜିଅନ୍ତା ମାଛ ପୋଖରୀରୁ ଧରି ଆଣି ଛାଡ଼ିବେ ଏବଂ ଇଏ ଛୋଟ ଗାତଟିକୁ ପୋଖରୀ ମନେକରି ତା ଚାରିପାଖରେ ବାଳୁଙ୍ଗା ଧାନ ପୋତିବେ। ବର୍ଷା ଟିକେ ଛାଡ଼ିଗଲାଣି ବୋଧେ, ଭକ୍ତ ଜଣେ ଠିଆ ହେଇଛନ୍ତି ଛୁଆଟିକୁ ଧରିକି, ଆଉ ଏପଟେ ଧୀରେ ଧୀରେ ଜଣେ ଜଣେ ଭକ୍ତ ଯାଉଛନ୍ତି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗଣି ହେଇଯାଉଛନ୍ତି, କିଛି ବେଶୀ ଭିଡ଼ ନାହିଁ। ପୋଖରୀ ମଝିରେ ସାରୁ ଗଛଟିଏ ପୋତିବେ ଏବଂ ତାରି ମୂଳରେ ପିଢ଼ାଟିଏ ଥୋଇବେ। 7ଟି ପିତା ଶୁଖୁଆକୁ ଆଣିବେ, ସେଗୁଡ଼ିକ ହଳଦୀ ପାଣିରେ ଧୋଇ ହଳଦିଆ କନା ଗୁଡ଼େଇ ବୋହୂ ପରି ବେଶ କରି କଜଳ ସିନ୍ଦୁର ଲଗେଇ ଦେଇ ସେ ପିଢ଼ା ଉପରେ ବସେଇ ଦେବେ। ଏଠି ଦୁଇଟା ପର ମିଶ୍ରଣ ଆପଣମାନେ ଦେଖିବେ, ଗୋଟେ ପିତା ଶୁଖୁଆ, ଗୋଟେ ପୋଇଖାଡ଼ି ଶାଗ, ପୋଇ ଶାଗ, ପୋଇଖାଡ଼ି ଶାଗ ନୁହଁ, ପୋଇଖାଡ଼ି। ଏବଂ ପ୍ରତ୍ୟେକ ଶୁଖୁଆ ପାଖରେ ଖଣ୍ଡେ ଖଣ୍ଡେ ପୋଇଖାଡ଼ି ରଖିବେ। ଘରେ ଭାତ, ଡାଲି, କାଞ୍ଜି, ସାରୁ, ମୂଳା, ପିତା ଶୁଖୁଆ ପକେଇ ତରକାରୀ ଏବଂ 2ଟି ଚକୁଳି ପିଠା କରିବେ ଏବଂ ମୋତେ ମନାସିକି ଏତକ ପୂଜା କରିବ। ମା ଷଠି ଦୋଷୀ ଏକଥା କହୁଛନ୍ତି। ଭୋଗ ସରିଲା ପରେ ସେଇ ସାମଗ୍ରୀକୁ ଯେଉଁ ପିଲାଙ୍କ ପାଇଁ ମାନସିକ କରିଥିବେ ସେମାନଙ୍କୁ ଖୁଆଇଦେବେ। ଅବଶିଷ୍ଟ ଯାହା ଭୋଗ ରହିବ ତାକୁ ନଦୀରେ ବସେଇ ଦେବେ କିମ୍ବା ପୋତି ଦେବେ। ହଁ, ଯେଉଁ 7 ଖଣ୍ଡି ପୋଇ ଶୁଖୁଆ ବୋହୂଙ୍କ ପାଖରେ ରଖିଥିବ ତାକୁ ମଧ୍ୟ କାହାକୁ ଦେବ ନାହିଁ, ସେଗୁଡ଼ିକ ନଦୀରେ ବିସର୍ଜନ କରିଦେବ। ବଡ଼ ସୁନ୍ଦର ଭାବରେ ଏକଥା ପୁଣି ଲେଖାରେ ଯଦି ଆପଣ ଦେଖିବେ ତାହେଲେ କ'ଣ କହିଲେ, ବଢ଼ିଆ କଥାଟି ମଧ୍ୟ, କାର୍ତ୍ତିକ ଗଲେ ମାର୍ଗଶିର ପୁଣ ଏବଂ ଧନ ଧାନ୍ୟ ବର୍ଦ୍ଧିତ ହେବ, ହେବ ବହୁ ଜନ, ପିତା ଶୁଖୁଆ 7 ଗୋଟି ହେବ ଏବଂ ଗାଧୁଆ ମୁଣ୍ଡେ ସିନ୍ଦୁର ଦେବ, କଜଳ ହଳଦୀ କନା ପିନ୍ଧାଇ ମୂଳା କାଞ୍ଜି ଆଦି ତିଅଣ ହୋଇ ପିତା ଶୁଖୁଆ ଆଦି ପୋଇ ପୋତା ହେବ, 6 ପିଠା ନେଇ ଆଗେ ଥୋଇବ, ପୋଖରୀ ଗୋଟିଏ କରି ଯତନ ଛାଡ଼ି କଉ ମାଛ ବାଳୁଙ୍ଗା ଧାନ। ବହି ଆମର ଷଠି ଓଷା ବହିରେ ମଧ୍ୟ ଲେଖାଯାଇଛି। ତେବେ ଏଇଠି ଗୋଟିଏ କଥା ଯେତେବେଳେ ଆସେ, ସେ ମାନେ ଯେତେବେଳେ ସାଧବାଣୀ ବୋହୂ ଏକଥା କହିଲେ, ପ୍ରଶ୍ନ କଲେ, ମା ଏ ବ୍ରତ କଲେ ଫଳ ସିନା ମୁଁ ଜାଣିଲି କ'ଣ ହବ, ମୁଁ ଭୋଗିଛି, ଅନ୍ୟମାନେ ବ୍ରତ କଲେ କ'ଣ ଫଳ ପାଇବେ? ମା ଷଠି ଦୋଷୀ କହିଲେ, ଯେଉଁ ସ୍ତ୍ରୀ ଲୋକ ଇଏ ଉପବାସ କରିବ ତାର ସବୁ ମତେ ଉନ୍ନତି ହେବ। ସେ କେବଳ ନାତି ନାତୁଣୀ ଅଣନାତି ଅଣନାତୁଣୀ ଧରି ଘର ସଂସାର କରିବ ତା ନୁହେଁ, ତାକୁ ଯମର ଭୟ ନଥିବ। ସେମାନେ ମଧ୍ୟ ତୋ ଭଳି ଧନ ଜନ ଗୋପଲକ୍ଷ୍ମୀ ଚତୁର୍ବର୍ଗ ଫଳ ପାଇପାରିବେ। ଏକଥା ଶୁଣି ସାଧବାଣୀ ବୋହୂ ଷଠି ଦୁଚେଇଙ୍କ ଗୋଡ଼ ତଳେ ପଡ଼ି ଲମ୍ବ ହେଇ ତାଙ୍କଠାରୁ ବିଦାୟ ନେଇ ଘରକୁ 6 ପୁଅଙ୍କୁ ଧରି ଫେରିଲା। ନିଜ ଶାଶୁଙ୍କ ଆଗରେ ସବୁ କଥା ବର୍ଣ୍ଣନା କଲା। ସେଦିନ ସାଧବ ଘରେ ଆନନ୍ଦ କହିଲେ ନସରେ। ତା ପରଦିନ ଷଠି ଦୁସେଇ କହିବା ମତେ ସାଧବ ଘରେ ମହା ଧୁମଧାମରେ କାଞ୍ଜିଅଳା ପୂଜା ମାର୍ଗଶିର ମାସ କୃଷ୍ଣପକ୍ଷ ନବମୀ ସେଦିନ ପାଳନ କରାଗଲା। ତେବେ ଏକଥା ଶୁଣିଲେ ଆପଣମାନେ କହିବେ ଇଏ ତ କାହାଣୀ କିମ୍ବଦନ୍ତୀ କଥା। ତାପରେ ଆହୁରି ଗୋଟିଏ କଥା, ଏଠି ସବୁ ଆମେ ବି ଘରେ କେଉଁଠି ଅଗଣାରେ ଖୋଳିବା, ସେ ପୁଣି କଉ ମାଛ ଆଣିବା, ଜଳ ଧରିବା, ଜିଅନ୍ତା ମାଛ ଆଣିବା, ଏତେ ସପନକୁ ରାତି କାହିଁ। କିନ୍ତୁ ତଥାପି ଏଥିରେ ଆମକୁ ଶିକ୍ଷା କ'ଣ ମିଳୁଛି, ଆମେ ଜାଣିଲେ କ'ଣ? ପିଲାମାନଙ୍କୁ ଟିକେ ସଂଯତରେ ନେଇକି ଯାଉଛନ୍ତି, ଜ୍ୟାକେଟ୍ ଫାକେଟ୍ ପିନ୍ଧେଇକି ଘୋଡ଼େଇ ଘାଡ଼େଇ, କାହିଁକିନା ପିଲାମାନଙ୍କୁ ଥଣ୍ଡା ଶୀଘ୍ର ଧରେ। ଏଥିରେ ପ୍ରଥମ କଥା ଆପଣ ଜାଣିଲେ ଏତେ ଘଟଣା ଘଟିଲା କ'ଣ ପାଇଁ ନା ମୂଳଟି ରହିଲା କଖାରୁ ଚୋରି। ଏଥିରୁ ଆମକୁ ଏଇ ଶିକ୍ଷା ମିଳୁଛି ଯେ ପରଦ୍ରବ୍ୟ ପ୍ରତି ଲୋଭାସକ୍ତ ହେଇ ତାକୁ ହରଣ କଲେ ଭଗବାନ ମଧ୍ୟ ସମୁଚିତ ଦଣ୍ଡ ଦେଇଥାନ୍ତି। ଏ ବ୍ରତରେ ପ୍ରାଞ୍ଜଳ ଭାବରେ ଆମକୁ ଏ କଥା ଦର୍ଶାଇ ଦିଆଯାଇଛି। ତାହେଲେ ଏଇ ଯେଉଁ କାଞ୍ଜିଅଳା ଓଷାରେ ଧରିନିଅନ୍ତୁ ଆମେ ଓଷା କରିବା ଆବଶ୍ୟକ ସାମଗ୍ରୀ କ'ଣ କ'ଣ ଆଉ ଟିକେ ଜାଣିନେବା। କଥାରେ ଅଛି, ମଗୁସୁର ପୁଷ ମାସରେ ଚଷା ହାଣ୍ଡିରେ ପେଜ। ତାର ଅର୍ଥ ଏତିକି ବେଳେ ଚାଷୀ ଏ କେଡ଼େ ସୁନ୍ଦର ଭାବରେ, ଆହା ଆଏ ମଉସା ତମ ବୟସ ଯେ ନାଇଁ, ଏତେ ଓଜନ ନାହିଁ, ଯାହା ତୁଳସୀ ଥିଲା ସବୁ ଯାକ ବିକ୍ରି ଦେଇଛନ୍ତି। ବୁଧବାରରେ ମଉସା ଭଲ ମାନେ ନେଳିଆ ବସ୍ତ୍ରଟିଏ ପିନ୍ଧିଛନ୍ତି, ଗାଧେଇ ପାଧେଇ ଆସି ମଉସାଙ୍କୁ ଦେଖୁଛ, କିନ୍ତୁ ତାଙ୍କର ମୁହଁ ଭାରି ଟାଣ। ମଉସାଟି ଆମ ଗାଁ ମଉସା, ପୁରୀ ସାଇ ମଉସା। ସକାଳୁ ସକାଳୁ ଉଠି ପିଲା ଉଠି ନଥିବେ, ଖଟ ଛାଡ଼ି ନଥିବେ, ମଉସା ଉଠିକି ତାଙ୍କର ତୁଳସୀ 22 ପାହାଚରେ ସେ ପାଖରେ ତୁଳସୀ ତକ ସବୁ ମହାପ୍ରଭୁଙ୍କ ସେବାରେ ଲାଗି କରିବାକୁ ଭକ୍ତମାନଙ୍କ ହାତରେ ଅର୍ପଣ କରି ଗଲେଣି। ଚିନ୍ତା କଲେ ମାନେ ବୃଦ୍ଧ କାଳେ ବି ଆମେ ଚଞ୍ଚଳ।
ତେଣୁ ଏଇଠି ଗୋଟିଏ କଥା, ଶୀତ ଦିନ ହେତୁ ପନିପରିବା ଶୀତ ଦିନରେ ପ୍ରଚୁର ମିଳିଥାଏ। ମହାପ୍ରଭୁ ଲାଗି ହେଉଛନ୍ତି ନୀଳ ବସ୍ତ୍ର ଉପରେ ହଳଦିଆ ପୁଷ୍ପ, କେତେ ସୁନ୍ଦର ଭାବରେ ତିଲକ ଉପରେ ପୁଷ୍ପ ଲାଗି ହେଉଛନ୍ତି, ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି, ଦେଖିଲେ। ତେଣୁ ସବୁଜ ପରିବା ଯେତେ ସବୁ ଅଛି ସେଥିରେ ଖାଦ୍ୟ ପ୍ରାଣ ପ୍ରଚୁର ମାତ୍ରାରେ ଥାଏ। ତେଣୁ ପ୍ରଚୁର ତରକାରୀ ଖାଇଲେ ଦେହ ସୁସ୍ଥ ଓ ସବଳ ରୁହେ। ଦ୍ୱିତୀୟରେ, ଛୋଟ ଛୋଟ ମାଛର ପିତ୍ତକୁ କଢ଼ାଯାଇ ଶୁଖୁଆ କରି ରଖିଲେ ଶୀତଦିନେ ତାହା ନଷ୍ଟ ହୁଏ ନାହିଁ। ଏବଂ ଏଇ ପିତା ଶୁଖୁଆ ସାଧାରଣତଃ ଗରିବ ଲୋକଙ୍କ ଟନିକ୍ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଶସ୍ତାରେ ବା ଏହା ଦେହରୁ ଜୈବିକ ଖାଦ୍ୟ ସାର ଦେହ ପାଇପାରିଥାଏ। ତାପରେ ଆଉ ଗୋଟିଏ କଥା ରହିଲା କ'ଣ? କାଞ୍ଜି। ଆଜିର ଓଷା କାଞ୍ଜିଅଁଳା ଓଷା। କାଞ୍ଜି କ'ଣ ନା, କାଞ୍ଜି ଗୋଟିଏ ଉତ୍କୃଷ୍ଟ ପାନୀୟ। ଭାତ ରାନ୍ଧି ତାକୁ ପଖାଳି ସାରି ସେଇ ତୋରାଣୀକୁ କ୍ରମାଗତ 2-3 ଦିନ ଧରି ସଂଗୃହୀତ କରି ସେଥିରେ ହଳଦୀ, ଲୁଣ, ମୂଳା, ସାରୁ ଏବଂ ଅନ୍ୟାନ୍ୟ ମୂଳା ଜାତୀୟ ପରିବା ପକେଇ ସିଝେଇ ପୁଣି ତାକୁ ଭୁର୍ସୁଙ୍ଗା ପତ୍ର ଦେଇ ଫୁଟେଇ ଉଷୁମ ଉଷୁମ ଥିଲାବେଳେ ଖିଆ ଯାଇଥାଏ। ଆଜି ପାଗ ବି ଯେମିତି ହେଇଛି, ଉଷୁମ ଉଷୁମ ଥିବ, ଆଜି ଗରମ ଖାଇରେ। ମହାପ୍ରଭୁ କ'ଣ ଲଗେଇଲେଣି ନାକୁ ଆସି ମହାପ୍ରଭୁ ଦେଖନ୍ତୁ। ଆଉ ମହାପ୍ରଭୁଙ୍କର ମଧ୍ୟ କାଞ୍ଜି ଖାଦ୍ୟ ଭାରି ମାନେ ପସନ୍ଦ। ତେଣୁ କାଞ୍ଜି ହେଉଛି ହଜମକାରକ ଏବଂ ରକ୍ତ ସଞ୍ଚଳନରେ ସାହାଯ୍ୟ ମଧ୍ୟ କରିଥାଏ କାଞ୍ଜି। ଶୀତଦିନେ ନିୟମିତ ଯଦି ଆପଣ କାଞ୍ଜି ଖାଇବେ ତାହେଲେ ଆଣ୍ଠୁ ଗଣ୍ଠି ବାତ ରୋଗର ନିରାକରଣ ମଧ୍ୟ ମିଳିଥାଏ, ପ୍ରାୟତଃ ହୁଏ ନାହିଁ। ଆଉ ଗୋଟିଏ କଥା ଏଥିରେ ପଡ଼ିଥାଏ ହଳଦୀ। ଆପଣ ଦେଖିବେ ହଳଦୀ ଚର୍ମର ଉଜ୍ଜ୍ୱଳତା ରକ୍ଷା କରେ। ଆଜିକାଲି ବିଭିନ୍ନ ପ୍ରକାର କ୍ରିମ୍ ଆପଣ ଲଗାଉଛନ୍ତି, ମୁହଁକୁ ବିକୃତିଆ କରୁଛନ୍ତି କେମିକାଲ ଯୁକ୍ତ ଲଗେଇକି। ଖାଲି ସବୁଦିନ ହଳଦୀ ଲଗେଇଲେ ମୁହଁ ଟିକେ ହଳଦିଆ ଦେଖାଯିବ। ଏ ଗାଁ ଗହଳିରେ ପିଲାମାନେ ସବୁ ହଳଦୀ ଲଗାନ୍ତି। ଏ ଗାଁ ଗହଳିର ଛୁଆ ସବୁ, ମାନେ ଝିଅ ଛୁଆ ସବୁ ହଳଦୀ ଲଗେଇକି ମୁହଁକୁ ରଖିଥିବେ, ଦେଖିବେ ସେ ମୁହଁରୁ ଜ୍ୟୋତି ବାହାରୁଥିବ। ହଁ, ଷ୍ଟାଇଲରେ କଟା ଫଟା ପିନ୍ଧୁନଥିବେ ସେ ଅଲଗା କଥା। ଇଏ ସହର ଖାଲି କଟା ଫଟା ଷ୍ଟାଇଲ ମାରିକି ଦେଖିଲା ବେଳକୁ ହଁ ମୁହଁରେ ସୂର୍ଯ୍ୟ ଚନ୍ଦ୍ର ତାରା ସବୁ ମୁହଁ ଯାକ ଥିବେ। ଏହାର କାରଣ କ'ଣ? ପଇସା ଅଛି ତ ଦିଅ, କେମିକାଲ ନେଇ ଆସ, ଆଉ କେମିକାଲ ଜିନିଷକୁ ବୋଳି ହେଇ ପଡ଼। ଆଉ ହଳଦୀ ଗୁଡ଼ାକ ମୁହଁ ହଳଦିଆ ଦେଖାଯିବ, କିନ୍ତୁ ହଳଦୀ ଲଗେଇକି ଭଲକି ଧୋଇଦେଲେ ଦେଖିବେ ମୁହଁର ସୌନ୍ଦର୍ଯ୍ୟ କେମିତି। ତେବେ ଯେଉଁ ହଳଦୀ ଚର୍ମର ଉଜ୍ଜ୍ୱଳତା ରକ୍ଷା କରେ, ଶୁଖୁଆମାନଙ୍କୁ ହଳଦୀ ପାଣିରେ ଗାଧେଇ ଦେବାର କଥା ଏଠି ଏଇଥିପାଇଁ ଲେଖାଯାଇଛି, ଏଇ ମାଧ୍ୟମରେ କୁହାଯାଇଛି। ଶୀତ ଦିନରେ ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଭକ୍ତମାନେ ଯାଉଛନ୍ତି, ଏପଟେ 3 3 6 2 8 ଜଣ, ଫେରୁଛନ୍ତି 2 ଜଣ, ଗଣି ହେଇଯାଉଛନ୍ତି ଭକ୍ତ। ଆଜି ଯିଏ ଦର୍ଶନ କରିବାକୁ ଯିବ ମନ ଆନନ୍ଦରେ ଦର୍ଶନ କରିବ। ଶୀତଦିନେ ସାଧାରଣତଃ ରକ୍ତ ଅପରିଷ୍କାର ହେଇ କାଛୁକୁଣ୍ଡିଆ ପ୍ରଭୃତି ଚର୍ମ ରୋଗ ହେଇଥାଏ। ନିୟମିତ ହଳଦୀ ଲଗାଇଲେ ଚର୍ମ ରୋଗ ମଧ୍ୟ ଦୂର ହୋଇଥାଏ। ପ୍ରତ୍ୟେକ ବଟା ହଳଦୀରୁ ଗୋଟିଏ ଟେଳା ଯଦି ଆପଣ ଖାଇବେ ତାହେଲେ ଖାଦ୍ୟ ହଜମ ହେବା ସଙ୍ଗେ ସଙ୍ଗେ ଦେହରେ କୃମି ରୋଗ ମଧ୍ୟ ଦେଖାଯାଏନି। ତେଣୁ ଏସବୁ ପରିପ୍ରେକ୍ଷୀରେ ଆଲୋଚନା କଲାବେଳେ ବୁଝିବାକୁ ହେବ ଯେ ଓଡ଼ିଶାର ଉପବାସ ଗୁଡ଼ିକ କେବଳ ଅନ୍ଧବିଶ୍ୱାସ ଉପରେ ପ୍ରତିଷ୍ଠିତ ନୁହଁ। ପ୍ରତ୍ୟେକ ଉପବାସ ପଛରେ କିଛି ନା କିଛି ବୈଜ୍ଞାନିକ ସତ୍ୟତା ଅଛି ଏବଂ ମନୁଷ୍ୟର ସ୍ୱାସ୍ଥ୍ୟ ଶରୀରର ମଧ୍ୟ ପ୍ରଭୂତ ଉପକାର କରିଥାଏ। ସେଥିପାଇଁ ମହାପ୍ରଭୁ କ'ଣ କରନ୍ତି ନା, ଭୋଜନରେ ଦେଲେ ମାଏ ତିକ୍ତ କାଞ୍ଜିରାଇ, ଆମ୍ବିଳ ଖାଇବ ଖଣ୍ଡ ସାକର ମିଶାଇ। ତିକ୍ତ କାଞ୍ଜିରାଇ ମହାଲକ୍ଷ୍ମୀ ପୁରାଣରେ ମହାପ୍ରଭୁ କାଞ୍ଜି ଖାଇବା କଥା ମଧ୍ୟ ଉଲ୍ଲେଖ କରାଯାଇଛି। ତେଣୁ ମହାପ୍ରଭୁଙ୍କର ମଧ୍ୟ କାଞ୍ଜି ଅତି ପ୍ରିୟ। କି ସୁନ୍ଦର ସୁନ୍ଦର ପୁଷ୍ପମାଲ୍ୟ ମହାପ୍ରଭୁ ଗ୍ରହଣ କରୁଛନ୍ତି ଏହି ବେଶ ଶୃଙ୍ଗାର। ତେବେ ଆଜିର ଏ କାଞ୍ଜିଅଁଳା ଓଷା ନିଶ୍ଚିତ ଭାବରେ ଓଷାକୁ ଏ ଓଷା କଲେ ଭଲ ଫଳ ମିଳେ, ସେଦିନୁ ଓଷାକୁ ଯେ ଆଶ୍ରୟ କଲେ, ଏହା ଯେ ପଢ଼ନ୍ତି ଶୁଣନ୍ତି ନରେ, ସକଳ ପୁରୁଷାର୍ଥ ହୁଏ ତାହାରେ। ଅର୍ଥ ଏ ଓଷାକୁ ଯେଉଁମାନେ କରନ୍ତି ସମସ୍ତ ପ୍ରକାର ପୁରୁଷାର୍ଥ ମଧ୍ୟ ତାଙ୍କୁ ପ୍ରାପ୍ତି ହେଇଥାଏ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆମେ ଇଏ ଯେତେ ପାରିବା, ଯେତିକି ଆମେ ଯେଉଁମାନେ ସହରରେ ରହୁଛେ, ଗାଁ ଗଣ୍ଡା ରହୁଛେ, ଆମେ କିଛି କରିପାରିବା। ଯଦି ସହରରେ ରହୁଛେ, ତାହେଲେ ଗାଁ ଗଣ୍ଡା ସହିତ ଆମେ ସମ୍ପର୍କ ରଖିବା ଏବଂ ସେମାନଙ୍କୁ ଯଥାରୀତି ସାହାଯ୍ୟ ମଧ୍ୟ କରିବା। ଦ୍ୱିତୀୟତଃ, ବାପା ମା ଘରେ ଅଛନ୍ତି, ସେମାନଙ୍କୁ ଆମେ ସାହାଯ୍ୟ କରିବା ପାଇଁ ସଦାବେଳେ ସେମାନଙ୍କର ପାଖାପାଖି ରହିଲା ଭଳି ଯେମିତି ସେମାନଙ୍କୁ ଅନୁଭବ ହେବ। ଏବଂ ପରଦ୍ରବ୍ୟ କେବେ ହରଣ କରିବା ନାହିଁ। ପରର କୋଟି କୋଟି ଟଙ୍କାର ସମ୍ପତ୍ତି, କୋଟି କୋଟି ଟଙ୍କା ଆମ ପାଇଁ ମାଟି ସାଙ୍ଗେ ସମାନ ବୋଲି ଯଦି ଆମେ ଅନୁଭବ କରିବା, ତାହେଲେ ଉପାସ ବ୍ରତ ଫଳର ମୂଲ୍ୟ ଆପେ ଆପେ ମିଳିଯିବ। ତେବେ ଏଇ ଉପବାସ ଦିନ ଟିକେ ମା ମହାପ୍ରଭୁଙ୍କୁ ବା ମା ମହାଲକ୍ଷ୍ମୀଙ୍କୁ ଟିକେ ଧ୍ୟାନ କରିବା, ନିଜର କାମକୁ ଆମେ ସୁରୁଖୁରୁରେ ଅତିବାହିତ କରିବା। ତେବେ ଆସନ୍ତୁ, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ଭଜନ। କଥାକୁ ଦବା ଏଇଠି ଆଜି ବିଶ୍ରାମ। ଯିବା ବେଳକୁ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ସମସ୍ତେ ଆଜିର ଏଇ କାଞ୍ଜିଅଁଳା ଭଳି ଓଷା ଦିନରେ ଆମେ କ'ଣ କରିବା ନା ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।